ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ବିଜେପିର ବ୍ଲକ ମଣ୍ଡଳ ପରିବର୍ଦ୍ଧିତ ବୈଠକରେ ଯୁବମୋର୍ଚ୍ଚା ତରଫରୁ 10 ଜଣରୁ ଉର୍ଦ୍ଧ୍ୱ ବିଜେପିରେ ଯୋଗଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚାର ସମ୍ପାଦକ ସବୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ବର୍ମା ମହାନ୍ତ, ବିଜେପି ନେତ୍ରୀ ମମିତା ନାୟକ, ସତ୍ୟବ୍ରତ ନାୟକ, ପ୍ରହ୍ଲାଦ ପଲେଇ, ମଣ୍ଡଳ ସଭାପତି ଅଭୟ ବେହେରା, ଓବିସି ମୋର୍ଚ୍ଚା ସଭାପତି ଅର୍ଜୁନ ଚରଣ ମହାନ୍ତ ମଞ୍ଚାସୀନ ଥିଲେ। ସ୍ୱର୍ଗତ ସାମ୍ବାଦିକ ଅରିନ୍ଦମ ଦାସ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଫଟୋଚିତ୍ର ପୁଷ୍ପମାଲ୍ୟ ସହ ଧୂପ ପ୍ରଜ୍ୱଳନ କରିଥିଲେ। ଏହି ପରିବର୍ଦ୍ଧିତ ବୈଠକରେ ଡୁମୁରିଆ ପାଟଣା, ପଲ୍ଲୀପଡ଼ି, ବଡ଼ ଧନୁଜୟପୁର ଅଞ୍ଚଳରୁ ଶତାଧିକ ବିଜେଡି ଦଳର ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି।
ପଞ୍ଚାୟତ ଇଲେକ୍ସନ ହେବ। ଏଥିରେ ତ ମୁଁ ଭାବୁଛି, ଆପଣମାନଙ୍କର ଜୋଶ ଦେଖିକି ମୁଁ ଭାବୁଛି ନିଶ୍ଚିତ 100% ଆମେ 23 ନମ୍ବର ଜୋନରେ ଜିତିବୁ।
2002 ମସିହାର କଥା ମୁଁ କହୁଛି। ସେ ସମୟରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ସେ ସମୟରେ ସେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ମୁଁ ଏ କହିବାର ଉଦ୍ଦେଶ୍ୟଟା ବହୁତ ପୁରୁଣା କଥା ହେଇଗଲାଣି, ଆମେ ମନେ ରଖୁନା ଓଡ଼ିଆ ଲୋକ ଆମର।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।